ଦିଲ୍ଲୀ ନିର୍ବାଚନ ଫଳାଫଳ ଏକ ବଡ଼ ବିତର୍କକୁ ଜନ୍ମ ଦେଇଛି। ସେ ବିତର୍କ ହେଉଛି, ବିଜେପିର ନାଗରିକତା ଆଇନ ପ୍ରସଙ୍ଗକୁ ଜନତା କେତେ ସମର୍ଥନ କରୁଛନ୍ତି, ବିଜେପି ଏଥିରୁ ଫାଇଦା ପାଉଛି ନା କ୍ଷତି ସହିବାକୁ ପଡୁଛି ବିଜେପିକୁ। ଆମ୍ ଆଦମୀ ପାର୍ଟି ବିଜେପି ବିରୋଧରେ ବଡ଼ ଧରଣର ବିଜୟ ହାସଲ କରି ପୁରା ବିଜେପିକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। 16 ତାରିଖରେ ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଦିଲ୍ଲୀର ରାମଲୀଲା ମଇଦାନରେ ହେବାକୁ ଥିବା ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ସାରା ଦିଲ୍ଲୀବାସୀଙ୍କୁ ଅନୁରୋଧ କରିଛନ୍ତି ମନୀଷ ସିସୋଦିଆ। କିନ୍ତୁ ଏପଟେ ପ୍ରଶ୍ନ ରହିଯାଇଛି ସିଏଏକୁ ନେଇ। ଦିଲ୍ଲୀରେ ପରାଜୟ, କିନ୍ତୁ ନାଗରିକତା ଆଇନକୁ ନେଇ ବିଜେପିର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିପାରିନାହିଁ। ଦଳର ବରିଷ୍ଠ ନେତାମାନେ ଯୁକ୍ତି ବାଢ଼ିଛନ୍ତି ଯେ ସେମାନେ ସିଏଏକୁ ପ୍ରସଙ୍ଗ କରିଥିବାରୁ ବିଜେପିର ଭୋଟ ସେୟାର ବୃଦ୍ଧି ପାଇଛି। ଆଗକୁ ବିହାର ଆଉ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି, ଏଠାରେ ବିଜେପିର ବେଶ ଗୁରୁତ୍ୱ ବି ଅଛି। ପ୍ରଶ୍ନ ଉଠୁଛି, ଏ ଦୁଇ ରାଜ୍ୟରେ ବିଜେପି ସିଏଏକୁ ପ୍ରସଙ୍ଗ କରିବ ନା ଛାଡ଼ିଦେବ?
ରାଜଧାନୀ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କୁ ଗାଦିଚ୍ୟୁତ କରି କ୍ଷମତା ଦଖଲ କରିବା ପାଇଁ ବିଜେପିର ରଣନୀତି ଫେଲ୍ ମାରିଛି। ଏଥିପାଇଁ କେନ୍ଦ୍ରରେ ମୋଦି ସରକାରଙ୍କ ବିବାଦୀୟ ନାଗରିକତା ସଂଶୋଧନ ଆଇନକୁ ଦାୟୀ କରାଯାଉଛି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଦଳ ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିବାରୁ ଓହରିବ ନାହିଁ ବୋଲି ଜଣାପଡ଼ିଛି। ଦଳୀୟ ନେତାଙ୍କ କହିବା ହେଲା, ସିଏଏ ଫଳରେ ଦିଲ୍ଲୀରେ ଦଳର ଭୋଟ ପ୍ରତିଶତ ବଢ଼ିଛି। ଦିଲ୍ଲୀ ବିଧାନସଭାର 70ଟି ଆସନରୁ 2015 ନିର୍ବାଚନରେ ଆପ୍ 67ଟି ଜିତିବା ସହ 54.3% ଭୋଟ ପାଇଥିଲା। 2020ରେ ଆସନ ସଂଖ୍ୟା 62କୁ ଖସି ଆସିଥିବା ବେଳେ ଭୋଟ ପ୍ରତିଶତ 53.57 ରହିଛି। ଅର୍ଥାତ୍ ଦଳ 0.73% ଭୋଟ ହରାଇଛି। ସେପଟେ ବିଜେପି 2015ରେ ମାତ୍ର 3ଟି ଆସନ ସହ 32.2% ଭୋଟ ପାଇଥିଲା। 2020ରେ ଏହି ଭୋଟ 38.51%କୁ ବୃଦ୍ଧି ପାଇଛି। ଅର୍ଥାତ୍ ଦଳର ଭୋଟ ସଂଖ୍ୟା 6.31% ବୃଦ୍ଧି ହୋଇଛି। କଂଗ୍ରେସ ଆଦୌ ଖାତା ଖୋଲିନଥିଲା। 2015ରେ ଦଳକୁ 9.8% ଭୋଟ ମିଳିଥିଲା। 2020ରେ ମଧ୍ୟ ସମାନ ସ୍ଥିତି। ଦଳ ଖାତା ଖୋଲି ପାରିନଥିବା ବେଳେ ଏହାକୁ ମିଳିଛି 4.26% ଭୋଟ। ଅର୍ଥାତ୍ ଦଳ 5.54% ଭୋଟ ହରାଇଛି। ଅନ୍ୟାନ୍ୟ ଦଳ ମଧ୍ୟ 1.3% ଭୋଟ ପାଇଥିବା ବେଳେ 2020ରେ 3.66% ଭୋଟ ପାଇଛନ୍ତି। ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ଓ ଅନ୍ୟାନ୍ୟ ଦଳଙ୍କ ଭୋଟ 2% ବୃଦ୍ଧି ପାଇଛି।
2015 ବିଧାନସଭା ନିର୍ବାଚନରେ ବିଜେପି ଦିଲ୍ଲୀରେ 3ଟି ଆସନ ସହ 32.2% ଭୋଟ ପାଇଛି। 2020 ନିର୍ବାଚନରେ ଦଳ ସିଟ୍ ସଂଖ୍ୟା ବୃଦ୍ଧି କରିବା ସହ ଭୋଟ ପ୍ରତିଶତ ମଧ୍ୟ ବଢ଼ାଇ ପାରିଛି। ବିଜେପି 8ଟି ଆସନ ସହ 38.51% ଭୋଟ ପାଇଛି।
ସତ୍ୟଟା ଅସତ୍ୟ ହେଇଯାଇପାରିବନି। ଯଦି ଆଖିରେ ଅନ୍ଧପୋଟଲି ବାନ୍ଧିକିରି କିଏ ସୂର୍ଯ୍ୟ ନାହାନ୍ତି ବୋଲି କହିବ, ସେଟା ହେବନି। ଜଣେ ଚକ୍ଷୁଷ୍ମାନ ଯଦି ସୂର୍ଯ୍ୟଙ୍କୁ ଦେଖିବ, ସୂର୍ଯ୍ୟ ଅଛନ୍ତି। ସୁତରାଂ ଏନ୍ଆର୍ସି ଏବଂ ବାକି ଅନ୍ୟ ଯେଉଁ ସବୁ ପ୍ରସଙ୍ଗ, ସିଏ ଏ ପ୍ରସଙ୍ଗ ରାଷ୍ଟ୍ର ହିତରେ ଏବଂ ଇଏ ଯଥାର୍ଥରେ ଉପଯୋଗୀ ପ୍ରସଙ୍ଗ, ସେଥିରୁ ବିଜେପି ହଟିବନି।
2015 ବିଧାନସଭା ନିର୍ବାଚନ ତୁଳନାରେ ଦିଲ୍ଲୀରେ ବିଜେପିର ପ୍ରାୟ 6%ରୁ ଅଧିକ ଭୋଟ ବଢ଼ିଛି। ତେଣୁ ଦଳ ସିଏଏକୁ ପ୍ରସଙ୍ଗ କରିବା ଛାଡ଼ିବ ନାହିଁ ବୋଲି କହିଛି। ଅବଶ୍ୟ ଦିଲ୍ଲୀ ନିର୍ବାଚନରେ ଏହାର ବିଶେଷ ପ୍ରଭାବ ପଡ଼ିନଥିବା ମଧ୍ୟ ଦଳୀୟ ନେତା କହୁଛନ୍ତି। କାରଣ ଶାହିନବାଗରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନକୁ ନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିନଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ନା ଆଇନକୁ ବିରୋଧ କରିଥିଲେ, ନା ଖୋଲାଖୋଲି ପ୍ରତିବାଦକାରୀଙ୍କୁ ସମର୍ଥନ ଜଣାଇଥିଲେ। ବରଂ ନିର୍ବାଚନ ପ୍ରଚାର ଶେଷ ବେଳକୁ ଶାହିନବାଗ ବିଭ୍ରାଟ ପାଇଁ ପ୍ରତିବାଦକାରୀଙ୍କ ଉପରକୁ ଦୋଷ ଠେଲି ଦେଇଥିଲେ।
ସିଏଏକୁ ପ୍ରମୁଖ ପ୍ରସଙ୍ଗ କରି ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି। ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିହାର ନିର୍ବାଚନ ଓ 2021ରେ ହେବାକୁ ଥିବା ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ ଏହାକୁ ପ୍ରସଙ୍ଗ କରି ବିରୋଧୀଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛି ରଣନୀତି।
ବିହାରରେ ପୁରା ପୁରା ଦମରେ ଭାରତୀୟ ଜନତା ପାର୍ଟି ଆଉଥରେ ଏଠି ସରକାର କରିବ। ପଶ୍ଚିମବଙ୍ଗଳାରେ କ'ଣ ହେଇଛି? ପଶ୍ଚିମବଙ୍ଗଳାରେ ଗତ ଲୋକସଭା ନିର୍ବାଚନର ସ୍ଥିତି କ'ଣ ଆମେ ଭୁଲି ଯାଇଛେ? ଲୋକସଭା ନିର୍ବାଚନରେ ଯେଉଁଭଳି ଭାବରେ ପରାଭବ ମମତା ବାନାର୍ଜୀଙ୍କୁ ମିଳିଲା, ଯେଉଁଠିକି ସେ ଅଖଣ୍ଡ ଦୁର୍ଗ କରିକି ତାକୁ ରଖିଥିଲେ, ସେ କଥା ଆମେ କ'ଣ ଭୁଲି ଯାଇଛେ?
ବିଜେପି ଦଳୀୟ ସୂତ୍ରକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଦଳର ହିନ୍ଦୁତ୍ୱ ଛବିକୁ ଆହୁରି ବଳ ଦେବ ସିଏଏ ପ୍ରସଙ୍ଗ। କାରଣ ଧର୍ମୀୟ ପ୍ରତାରଣାର ଶିକାର ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଏହି ଆଇନ ଦେଶର ନାଗରିକତା ପ୍ରଦାନ କରୁଛି। ବିହାରରେ ନୀତିଶ କୁମାରଙ୍କ ସୁଶାସନ ସହ ବିଜେପିର ହିନ୍ଦୁତ୍ୱ ଓ ରାଷ୍ଟ୍ରବାଦ ପ୍ରସଙ୍ଗରେ ଭୋଟ ମାଗିବ ଦଳ। ପଶ୍ଚିମବଙ୍ଗରେ ଏହି ପ୍ରସଙ୍ଗକୁ ନେଇ ମମତା ଦିଦିଙ୍କ ସହ ସିଧାସଳଖ ମୁହାଁମୁହିଁ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।